ଭାରତକୁ ରାଫେଲ ଆସିବା ପରେ ଭୟଭୀତ ଚୀନ। ମୁହାଁମୁହିଁ ହେବାକୁ ଦେଉଛି ପଛଘୁଞ୍ଚା। ଏବେ ସାମ୍ନାରୁ ନୁହେଁ, ପଛପଟୁ ଆକ୍ରମଣ କରିବାକୁ ଯୋଜନା କରିଛି। ଏହା ସହିତ ଶକ୍ତି ବୃଦ୍ଧି ପାଇଁ ପ୍ରୟାସ ବି ଆରମ୍ଭ କରିଦେଇଛି ଚୀନ। ଏଥିପାଇଁ ପାକିସ୍ତାନ ସହିତ ହାତ ମିଳାଇଛି ଚାଇନା। ଏମିତିକି ନିଜର ଭିତ୍ତିଭୂମି ସଜାଡ଼ିବା ପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଦେଇଛି। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି ଯୋଗୁଁ ଚୀନ ବାୟୁସେନା ଭୟଭୀତ ଅବସ୍ଥାରେ। ଯଦି କୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିଦିଏ, ତେବେ ହାରିବା ନିଶ୍ଚିତ ବୋଲି ଜାଣିସାରିଛି ଚୀନ। ଏଇଥିପାଇଁ ଶକ୍ତିଶାଳୀ ରାଫେଲ ଆକ୍ରମଣକୁ ଏଡ଼ାଇବା ପାଇଁ ଚୀନ ବର୍ତ୍ତମାନ ନୂଆ ପ୍ରକାର ହ୍ୟାଙ୍ଗର ନିର୍ମାଣ କରୁଛି, ଯେଉଁଠାରେ ତିଆରି ହୋଇପାରିବ ଯୁଦ୍ଧ ଜାହାଜ। ଏହା ସହିତ ଏୟାର ଷ୍ଟ୍ରିପ୍କୁ ମଧ୍ୟ ଅପଡେଟ୍ କରିବାର ଯୋଜନା ରଖିଛି। ଏସବୁ କାମ ପାଇଁ ଚୀନ ପଡ଼ୋଶୀ ପାକିସ୍ତାନର ସାହାଯ୍ୟ ନେଉଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ରୁ ଶିକ୍ଷା ଗ୍ରହଣ କରି ଚୀନ ପରିବର୍ତ୍ତନ କରୁଛି ବୋଲି ଗୁଇନ୍ଦା ରିପୋର୍ଟରେ ଦର୍ଶାଯାଇଛି। ବାଲାକୋଟରେ ଭାରତୀୟ ବାୟୁସେନା ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ କ୍ୟାମ୍ପ ଭିତରେ ପଶି ଏୟାର ଷ୍ଟ୍ରାଇକ୍ କରିଛି, ତାକୁ ଶୁଣି ଥରହର ହୋଇଯାଇଛି ଚୀନ। ଏଥିପାଇଁ ଚୀନ ବର୍ତ୍ତମାନ ଚାରିପାଖରେ ବନ୍ଦ ହ୍ୟାଙ୍ଗର ତିଆରି କରୁଛି, ଯେଉଁଠାରେ ସେ ନିଜର ଯୁଦ୍ଧ ବିମାନକୁ ସୁରକ୍ଷିତ ଭାବରେ ରଖିପାରିବ। ଆଉ ଏଥିପାଇଁ ହ୍ୟାଙ୍ଗରର କାନ୍ଥଗୁଡ଼ିକ 3 ମିଟର ମୋଟେଇରେ ତିଆରି କରାଯାଉଛି। ଅନ୍ୟପକ୍ଷରେ ହ୍ୟାଙ୍ଗରର ଫାଟକକୁ ଉଚ୍ଚ ଶକ୍ତିଶାଳୀ ଷ୍ଟିଲ୍ ପ୍ଲେଟ୍ରେ ପ୍ରସ୍ତୁତ କରାଯାଉଛି, ଯାହାଦ୍ୱାରା ଆକ୍ରମଣ ସମୟରେ ନିଜର ସେନାବାହିନୀ ଆକ୍ରମଣକାରୀଙ୍କଠାରୁ ସୁରକ୍ଷିତ ରହିପାରିବେ। ଯଦି କୌଣସି ବୋମା କି କ୍ଷେପଣାସ୍ତ୍ର ଆକ୍ରମଣ କରାଯାଏ, ଏହା ସହଜରେ ନଷ୍ଟ ହେବ ନାହିଁ। ଭାରତୀୟ ବାୟୁସେନାର ବଢ଼ୁଥିବା ଶକ୍ତି ଦେଖି ଚୀନ ଏବେ ଭୟଭୀତ ହୋଇଛି। ନିଜର ବାୟୁସେନାର ଷ୍ଟେସନକୁ ଅପଡେଟ୍ କରିବା ମଧ୍ୟ ଆରମ୍ଭ କରିଦେଲାଣି। ଏସବୁ କାମରେ ଚୀନକୁ ପାକିସ୍ତାନ ମଧ୍ୟ ସମର୍ଥନ କରୁଛି। ପାକିସ୍ତାନର ସ୍କାର୍ଡୁ ଏୟାରବେସ୍କୁ ଚୀନ ଅପଡେଟ୍ କରୁଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେଠାରେ କେବଳ ନୂଆ ରନ୍ୱେ ପ୍ରସ୍ତୁତ ହେଉନି, ଏହା ସହିତ ବାୟୁ କ୍ଷେତ୍ରରେ ଉଜ୍ଜ୍ୱଳ ଆଲୋକ ସ୍ଥାପନ ମଧ୍ୟ କରାଯାଉଛି, ଯାହାଦ୍ୱାରା ଦିନରାତି ଅପରେସନ କରାଯାଇପାରିବ। ଏହି ଆଲୋକ ବ୍ୟବସ୍ଥା ହୋଇଗଲେ ରାତି ହେଉ କି ଖରାପ ପାଗ, ସବୁ ସମୟରେ ଚୀନ ନିଜର ଯୁଦ୍ଧ ବିମାନକୁ ସହଜରେ ଅବତରଣ କରିବାରେ ସକ୍ଷମ ହୋଇପାରିବ। ଯେଉଁଦିନ ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିଲା, ସେହି ଦିନଠାରୁ ଚୀନ ଭୟଭୀତ ଅବସ୍ଥାରେ ଅଛି। ଗୁଇନ୍ଦା ରିପୋର୍ଟ କହୁଛି, ଏବେ ଚୀନ ନିଜ ବାୟୁସେନାରେ ବଡ଼ ପରିବର୍ତ୍ତନ କରୁଛି, ଯାହାକି ଭାରତୀୟ ବାୟୁସେନାକୁ ସାମ୍ନା କରିବାକୁ ସକ୍ଷମ ହେବ ବୋଲି କୁହାଯାଉଛି। Bureau report, OTV.
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।